ବୁଡ଼ିବାକୁ ଯାଉଛି ତ ବହୁତ ହାର୍ଡ଼ ଟାଇମ୍ ଦେଇକି ଯାଉଛି, ଆଉ ଆମେ ସେଇଟାକୁ ହିଁ ବଞ୍ଚେଇବା ପାଇଁ ଆମର ଏଇ ଲଢ଼େଇ ରଖିଛୁ। ଆଉ ସେଇଥିପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇକି ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ହିଁ ଆମର ଲଢ଼େଇ। ପ୍ରଥା ଚଳଚ୍ଚିତ୍ରର ଘଟଣା ଘଟିଥିଲା ନୁହେଁ, ସବୁ ହୋଇପାରେ, ବହୁତ ସାରା ପ୍ରଡ୍ୟୁସରଙ୍କ ସାଙ୍ଗରେ ସେମ୍ ଜିନିଷ ଘଟୁଥିବ, କିନ୍ତୁ କାହାକୁ କେତେ ବାଧିଲା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବାଧିଛି। ଆଉ ସେଇ ଜିନିଷ ପାଇଁ ମୁଁ ଏଠି ସମସ୍ତଙ୍କ ପାଇଁ ଲଢ଼େଇ କରୁଛି, ଆମ ସିନେମା ଜଗତ ପାଇଁ ଲଢ଼େଇ କରୁଛି।
ଏହାକୁ ସୁଧାରିବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି?
ନିହାତି ଭାବରେ ସେଥିପାଇଁ ସରକାରଙ୍କ ପ୍ରଶାସନ ପାଖରେ କଥାଟି ପହଞ୍ଚୁ ବୋଲି ତ ଆମେ ଏଠି ଧାରଣା ଦେଇଛୁ, ଆମେ ଏଠି ବସିଛୁ। ଆଉ ସେ ଶୁଣିବେ, ମୋର 100% ବିଶ୍ୱାସ ଅଛି, ସେ ନିହାତି ଭାବରେ ଶୁଣିବେ।
ଚଳଚ୍ଚିତ୍ର ଜଗତ ହେଉଛି ଆମର, ତେଣୁ ଚଳଚ୍ଚିତ୍ର ଭଲ ପାଇଁ ଯାହା ଆବଶ୍ୟକ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ନିଶ୍ଚିତ ସରକାରଙ୍କର ନଜରକୁ ଆସିବା ଦରକାର ଏବଂ ମୁଁ ଆଶା କରୁଛି ନିଶ୍ଚିତ ସରକାର ଆମ କଥା ଶୁଣିବେ, କାରଣ ଆମର ଥିଏଟରର ସମସ୍ୟା ଅଛି, ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବାର ସମସ୍ୟା ଅଛି ଏବଂ ଓଡ଼ିଆ ଚଳଚ୍ଚିତ୍ର କେମିତି ଭଲ ହେଇପାରିବ ତାକୁ ଆମକୁ ସହଯୋଗ କରିବାର ସମସ୍ୟା ଅଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ କରୋନା ପରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଆଉ ଆମର ରାଜ୍ୟ ସରକାର ଟିକେ ଶୁଭ ଦୃଷ୍ଟି ପକାଇଲେ ନିଶ୍ଚିତ ଆମ ଚଳଚ୍ଚିତ୍ର ଜଗତ ଆଉ ଟିକେ ଚଳଚ୍ଚିତ୍ର
ସହିତ ତାଙ୍କର ଯୋଉ ଦାବି ଗୁଡ଼ିକ ରହିଛି ସେଥିପ୍ରତି ଏକମତ ରହିଛନ୍ତି?
ନିଶ୍ଚିତ। ଦେଖନ୍ତୁ, କୌଣସି ପ୍ରକାର ଖରାପ କଥା ସେ କହୁନାହାନ୍ତି, କାରଣ ସେ ଯେଉଁଟା ଯୁକ୍ତିଯୁକ୍ତ କଥା କହୁଛନ୍ତି। ଏବଂ ପ୍ରକୃତରେ ଯଦି ଚଳଚ୍ଚିତ୍ର ଜଗତକୁ ନେଇକରି ବହୁତ ଲୋକ ଏଥିରେ ଚଳୁଛନ୍ତି, ବହୁତ ପରିବାର, ବହୁତ ବ୍ୟକ୍ତି ଆସୁଛନ୍ତି ଏବଂ ନ୍ୟୁ କମର ମାନେ ଯେଉଁ ଇଚ୍ଛା କରୁଛନ୍ତି ଆସିବାକୁ, ଏଇସବୁ ସମସ୍ୟା ଦେଖିଲା ପରେ ସେ ମୁହଁ ମୋଡ଼ୁଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଗୋଟା ଭଲ ଭାବରେ ଭଲ ବାତାବରଣ ନେଇକରି ଆମେ ଗୋଟା ସରକାରଙ୍କୁ ସଚେତନ କରିବା ଜଣାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ନିଶ୍ଚିତ ରାଜ୍ୟ ସରକାର।